ପିଲାମାନେ, +3ର ନୂଆ ସିଲାବସ୍, ବହି ଆଉ ମାର୍କ, ଏ ତିନିଟା ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଆଉ ଯାହା ବି ଡିସ୍କସନ୍ କରିବା, ଯାହା ବି ମୁଁ ଆପଣମାନଙ୍କୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବା ନୀତି ନିୟମ କହିବି, ସବୁଗୁଡ଼ାକ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ସମାନ ରହିବ। ତା ଛଡ଼ା ଯାହା ବି ଏଠି ଆମେ ଡିସ୍କସନ୍ କରିବା, ସବୁଗୁଡ଼ାକ ଆମର ଯେଉଁ ନୂଆ ପଲିସି ଆସିଛି, ମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ଯାହାକୁ ଆମେ NEP ବୋଲି କହୁଛୁ, ସେ NEP ଅନୁସାରେ ହିଁ ଆମେ ଡିସ୍କସନ୍ କରିବା। ତ ମୋଟ ଉପରେ ଯଦି ଭିଡ଼ିଓର କ୍ୱାଲିଟି ଆମେ ଦେଖିବା, ତାହେଲେ ଆପଣ ଯେତେବେଳେ ଭିଡ଼ିଓଟାକୁ ଭିତରକୁ ଦେଖି ଦେଖି ଯିବେ, ଆପଣଙ୍କୁ ଅତି ସାଧାରଣ ଭଳିଆ ଲାଗିବ। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଦେଖନ୍ତୁ ଲେଖିକି ରଖିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବୋଲିକି। ଯେଉଁ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି, ଯେହେତୁ ସମୟ ପୂର୍ବରୁ ହିଁ ମୁଁ ଆପଣମାନଙ୍କୁ ସଚେତନ କରେଇବି, ତେଣୁ ଆପଣ ଯଦି ସମୟ ଥିବା ପୂର୍ବରୁ ସଚେତନ ହେଇପାରୁଛନ୍ତି, ଆପଣଙ୍କର ଲାଇଫ୍ ପୁରା ଚେଞ୍ଜ ହେଇଯିବ। କାହିଁକି ନା ଇଏ ଆମର ଆଉ ଛୋଟ କ୍ଲାସ୍ ନାହିଁ, ଆମର +3 ହେଇଗଲା। ଯେଉଁ +3 ପରେ ଆମେ ବାହାରିବା ଆମ ଜୀବନରେ କିଛି କରିବାକୁ କିମ୍ବା କିଛି ପରୀକ୍ଷା ଦେବାକୁ କିମ୍ବା କେଉଁଠି କ'ଣ ଚାକିରି କରିବାକୁ। ତେଣୁ ଏଠି ଯଦି ଆମେ ପ୍ରଥମରୁ ସତର୍କ ନ ହେବା, ତାହେଲେ ଆମର ବହୁତ ମାନେ କ୍ଷତି ହେବାର ସମ୍ଭାବନା ରହିଛି। କ'ଣ ନିଶ୍ଚିତ ଭାବରେ କ୍ଷତି ହେବ। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ସିଲାବସ୍। ଓକେ, ତାହେଲେ ଏପର୍ଯ୍ୟନ୍ତ ଆପଣ ଯାହା ବି ପାଠ ପଢ଼ିଛନ୍ତି, ଯାହା ବି ମାନେ +2 ପାସ୍ କରିକି ଆସିଲେ, ଏ +2 ପାସ୍ କରିବା ପର୍ଯ୍ୟନ୍ତ ଆପଣ ସିଲାବସ୍କୁ ବେଶୀ ଦେଖୁନଥିଲେ, ଅଳ୍ପ ଅଳ୍ପ ଦେଖୁଥିଲେ। ବେଶୀ ଦେଖୁଥିଲେ କହିଲେ କାହାକୁ ଦେଖୁଥିଲେ ନା ବହିକୁ ହିଁ ବେଶୀ ଦେଖୁଥିଲେ। ପ୍ରତିଦିନ ବହି ବାହାର କରୁଥିଲେ ଆଉ ପାଠ ପଢ଼ୁଥିଲେ। କିନ୍ତୁ ଏବେ ଆମର +3ରେ ଆପଣମାନଙ୍କୁ ପ୍ରତିଦିନ ପାଠ ପଢ଼ିବା ପାଇଁ ବହି ତ ବାହାର କରିବାକୁ ପଡ଼ିବ, ତା ସହିତ ଏ ସିଲାବସ୍ଟାକୁ ମଧ୍ୟ ପ୍ରତିଦିନ ଆପଣ ନଜରକୁ ନେବାକୁ ପଡ଼ିବ। ତ ଆପଣ ପଚାରିବେ କାହିଁକି? କାହିଁକି ମାନେ ଆମର ମାଟ୍ରିକ ପର୍ଯ୍ୟନ୍ତ କଥା ଛାଡ଼ି ଦିଅନ୍ତୁ, କାହିଁକି ନା ସେଠି ଗୋଟିଏ ହିଁ ବହି ଅଛି, ଆମେ ସେଇଠୁ ସବୁ କିଛି ପଢ଼ୁଛୁ ଆଉ ପରୀକ୍ଷା ଦେଇଥିଲୁ, ପାସ୍ କରିଥିଲୁ। ତାପରେ ଆମେ ଆସିଗଲୁ +2। +2ରେ ଆମର ଗୋଟେ ବହି ରହିଥିଲା ଯାହା ନାଁ ଥିଲା ବ୍ୟୁରୋ, ଆମେ ସମସ୍ତେ ଜାଣିଥିଲୁ ସେଥିରୁ ଆମର ପରୀକ୍ଷାରେ ପଡ଼ିବ। ତାପରେ ଆମର କଲ୍ୟାଣୀକୁ ଆମେ ଟିକେ ଭଲ ଦେଇଛି ବୋଲି ପଢ଼ୁଥିଲୁ, କିମ୍ବା ଅନ୍ୟ ଅଥର ବହି ପଢ଼ିକି ଆମେ ସବୁଗୁଡ଼ାକ କୋର୍ସ ଗୋଟେ ବହିରୁ ପାଉଥିଲୁ, ପାଇକି ଆମେ ପାସ୍ କରିଥିଲୁ। କିନ୍ତୁ ଏବେ +3ରେ କିନ୍ତୁ ଆପଣଙ୍କୁ ସବୁଗୁଡ଼ାକ ଯେଉଁ ସିଲାବସ୍ ଗୋଟେ ନିର୍ଦ୍ଦିଷ୍ଟ ଆପଣଙ୍କର ଯେଉଁ ଅନର୍ସ ହେଉ କିମ୍ବା ଯେଉଁଟା ଆପଣଙ୍କର ମାଇନର ସବଜେକ୍ଟ ହେଉ, ଯାହା ବି ହେଉ, ଗୋଟେ ସବଜେକ୍ଟର ଯେତେବେଳେ ଆପଣ ସିଲାବସ୍ ଦେଖିବେ, ସେ ସିଲାବସ୍ରେ ଯାହା ଯାହା ଆପଣଙ୍କର ହେଡ଼ିଂ ଥିବ, ସେଇଟା ଗୋଟିଏ ମାତ୍ର ବହିରୁ ଆପଣଙ୍କୁ କେବେ ହେଲେ ମିଳିବନି। ମନେ ରଖନ୍ତୁ, ଆପଣଙ୍କୁ ପୁରା ସିଲାବସ୍ର ସେ ସବୁଗୁଡ଼ାକ ଟପିକ୍ ବାହାର କରିବା ପାଇଁ ହେଲେ ଅଲଗା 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 ଅଥରଙ୍କର ବହିକୁ ରେଫର କରିବାକୁ ପଡ଼ିବ। କେଉଁ ଅଥରଙ୍କର ସେଇ ଯେତିକି ସିଲାବସ୍ର ଟପିକ୍ ଆପଣ ପାଇବେ, ସିଲାବସ୍ର ଟପିକ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ସବଜେକ୍ଟ କଥା ମୁଁ କହୁଛି, ଯେତେ ସବଜେକ୍ଟ ଆପଣ ରଖିଛନ୍ତି ସମସ୍ତଙ୍କ ପାଇଁ ଏ ପ୍ରକାର ନିୟମ ରହିବ। ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ସିଲାବସ୍ର ମାନେ ସବଜେକ୍ଟର ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଯଦି ଆମକୁ ଏ ବହିରୁ ମିଳୁଛି, ତାହେଲେ ସେଇ ସିଲାବସ୍ର ହିଁ ଆଉ ଗୋଟେ ଟପିକ୍ ଆମକୁ ଆଉ ଗୋଟେ ଅଥରର ବହିରୁ ମିଳିବ। ତେଣୁ ବହିକୁ ବହି ଅଲଗା ଅଲଗା ବହି ମେଳେଇ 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 ଆମକୁ ପାଠ ପଢ଼ିବାକୁ ପଡ଼ିବ। ତେଣୁ ସବୁବେଳେ ଆମକୁ ସିଲାବସ୍ ଅପଡ଼େଟ୍ ହେଇକି ରହିବାକୁ ପଡ଼ିବ ଯେ କ'ଣ ରହିବ ଆମର ପରବର୍ତ୍ତୀ ସିଲାବସ୍, ଏଇଟା କ'ଣ ସେଇଟା କ'ଣ। ସିଲାବସ୍ରୁ ଆମେ ଯେଉଁ ଟପିକ୍ ଖୋଜିଲୁ, ଯଦି ଗୋଟେ ବହି ଆମେ ଆଣିଲୁ, ସେ ବହିରୁ ଆମର ସେ ଟପିକ୍ ମିଳୁଛି ନା ନାହିଁ ଆମେ ଦେଖିବା। ଯଦି ସେ ବହିରୁ ନ ମିଳିଲା, ତାହେଲେ ଆଉ ଗୋଟେ ବହି ଆଣିକି ସେ ଟପିକ୍ ଖୋଜିବାକୁ ପଡ଼ିବ। ଓକେ, ଏତିକି ସିଲାବସ୍ ବିଷୟରେ ଆପଣଙ୍କୁ କହିଲି। ବାକି ରହିଲା ଆପଣଙ୍କର ନୂଆ ସିଲାବସ୍। ନୂଆ ସିଲାବସ୍ କହିଲେ ଏବେ ଆପଣଙ୍କର ଆଡ଼ମିସନ୍ ଚାଲିଛି। କମ୍ପ୍ଲିଟ୍ ଆଡ଼ମିସନ୍ ସରିଗଲା ପରେ ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ତାପରେ ପରେ ନୂଆ ସିଲାବସ୍ ଆସିଯିବ, ମୁଁ ଆପଣମାନଙ୍କୁ ଦେଇଦେବି। ଓକେ, ଏତିକି ଆମେ ଜାଣିଲେ। ନେକ୍ସଟ ଆମେ ଦେଖିବା ଆମର ବହି। ବହି ଆମର NEP ଅନୁସାରେ +3ର ବହି ଆମେ କେମିତି କ'ଣ ଡାଉନଲୋଡ଼୍ କରିବା ଅନଲାଇନ୍ରୁ, ତାର ଉପରେ ଆପଣଙ୍କର ବହୁତ କମେଣ୍ଟ ରହିଛି, ମୁଁ ଜାଣିଛି। କିନ୍ତୁ ଏଯାଏଁ ଆପଣମାନଙ୍କୁ +3 ବହି କେମିତି ଆପଣ ଅନଲାଇନ୍ରୁ ଡାଉନଲୋଡ଼୍ କରିବେ ସେଇଟା ମୁଁ ଭିଡ଼ିଓ ଦେଇନି। କାହିଁକି ଦେଇନି? କାହିଁକି ନା ଯଦି ଦେଖାଯାଏ ଆମର NEP କଥା +3ରେ କଡ଼ାକଡ଼ି ଭାବରେ ଆମର ଏଇ ବର୍ଷରୁ ହିଁ ଲାଗୁ ହେଇଛି। ତ ମୋଟ ଉପରେ ଏପର୍ଯ୍ୟନ୍ତ ଆପଣ ଯଦି ମୋବାଇଲରେ ବହି ଡାଉନଲୋଡ଼୍ କରିବାର ଅଛି, ସବୁ ଓଲ୍ଡ ଭର୍ସନର ବହି ଏଯାଏଁ ରହିଛି ସବୁ ସବଜେକ୍ଟର। କିନ୍ତୁ ଯଦି NEP ବହି ଆମେ ଦେଖିବା, ସବୁଗୁଡ଼ାକ ସବଜେକ୍ଟର ବହି ନାହିଁ, କେବଳ କିଛି ଅଳ୍ପ ବହି ରହିଛି ଯେଉଁଟାକି ଆମର NEPର ବହି। ସେଇଥିପାଇଁ ମୁଁ ଅପେକ୍ଷା କରିଛି ସେଇ ଆପଣମାନଙ୍କର +3ର ଆଡ଼ମିସନ୍ ଶେଷ ହେବା ପର୍ଯ୍ୟନ୍ତ। ଆଡ଼ମିସନ୍ ଶେଷ ହେବା ପରେ ହୁଏତ ଆମର ଆସିଯାଇପାରେ NEPର ସବୁଗୁଡ଼ାକ ବହି ଡାଉନଲୋଡ଼ ଅନଲାଇନ୍ରେ କରିବା ପାଇଁ। ଆଉ ଯେତେବେଳେ ସବୁଗୁଡ଼ାକ ବହି ଆସିଯିବ, ଯେତେବେଳେ କହିଲେ, କେତେବେଳେ କହିଲେ, ଆଡ଼ମିସନ୍ଟା ଯେତେବେଳେ ଆମର ସରିଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଦେବି ସବୁଗୁଡ଼ାକ NEP ବାଲା ବହି କେମିତି କ'ଣ ଆପଣ ଡାଉନଲୋଡ଼ କରିପାରିବେ। ଓକେ, ଏତିକି ତ କହିଲି। ବାକି ରହିଲା ଏ ଯେଉଁ ବହି, ଆପଣ କେବେ ହେଲେ ଭାବନ୍ତୁନି ଯେ ମୋବାଇଲରୁ ଆମେ ଡାଉନଲୋଡ଼ କରିବୁ, ତା ସହିତ ଆମେ କିଣିବୁ, ବହି କିଣିବୁ। ଯେମିତି ଆମେ ଏବେ +2ରେ ବହି କିଣୁଥିଲେ, ମାଟ୍ରିକରେ ବହି କିଣୁଥିଲେ, ସେମିତି ବହି ନିଜେ କିଣିକି ଆମେ ପାଠ ପଢ଼ିବୁ, ମୋବାଇଲରେ ଡାଉନଲୋଡ଼ କରିକି ପାଠ ପଢ଼ିବୁ, ସେତିକିରେ ଆପଣଙ୍କର ହେଇପାରିବନି। ଆଉ କିଣିବା କଥା ସମ୍ପୂର୍ଣ୍ଣ ଆପଣ ଭୁଲି ଯାଆନ୍ତୁ। କାହିଁକି ଭୁଲିଯିବେ? କାହିଁକି ନା ଆମର ବହି କହିଲେ ଗୋଟେ ନିର୍ଦ୍ଦିଷ୍ଟ ସବଜେକ୍ଟ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବହି ନାହିଁ। ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସବଜେକ୍ଟ ପାଇଁ ଆମେ 4ଟା, 5ଟା, 6ଟା, 7ଟା, ଯିଏ ଯେତେ ବହି ଅଧିକ ୟୁଜ୍ କରିକି ପାଠ ପଢ଼ିପାରିଲା, ନୋଟ୍ ବନେଇ ପାରିଲା, ସିଏ ହିଁ +3ରେ ଭଲ ମାର୍କ ରଖିପାରିବ। ଓକେ, ତେଣୁ ବହି ଉପରେ ଆପଣ ଟୋଟାଲ ଯେଉଁ କଲେଜର ଆମର ରହିଛି କ'ଣ ଅଛି ଯେ ଲାଇବ୍ରେରୀ, ସେ ଲାଇବ୍ରେରୀ ଉପରେ ନିର୍ଭର କରନ୍ତୁ। କିଛି ବହି ଯଦି ଆପଣ କିଣିବା କଥା କିଣନ୍ତୁ, ମୁଁ ମନା କରୁନି, କିନ୍ତୁ କଲେଜର ଲାଇବ୍ରେରୀ ଉପରେ ବହି ପାଇଁ ଆପଣ ନିର୍ଭର କରନ୍ତୁ। ଯେଉଁ ଅଥରର ବହି ଆପଣଙ୍କୁ ଦରକାର ପଡ଼ିବ, ଲାଇବ୍ରେରୀକୁ ଯାଇକି ଖୋଜନ୍ତୁ ସେ ଅଥରର ବହି ଅଛି କି ନାହିଁ। ଲାଇବ୍ରେରୀରୁ କିଛି ବହି ଆଣିବେ, ତା ସହିତ ସାଙ୍ଗ ସାଙ୍ଗ ମିଶିକି ଯଦି କିଣିବାର ଅଛି ଅଲଗା ଅଲଗା ଅଥରର ବହି କିଣିବେ, ଯାହାଫଳରେ ଆପଣମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସବଜେକ୍ଟର ସବୁକିଛି ଟପିକ୍ ମିଳିଯିବ। ଓକେ, ତ ବାକି ରହିଲା NEP ବହି ଆପଣ ଡାଉନଲୋଡ଼ କରିବା ପାଇଁ ମୋତେ କମେଣ୍ଟ କରିଛନ୍ତି। ସବୁଗୁଡ଼ାକ ବହି ଯେତେବେଳେ ଆସିବ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ଏବେ ଯଦି ଭିଡ଼ିଓ ଦରକାର ଅଛି ଦେବି, କିନ୍ତୁ ସବୁ ବହି ଆପଣ ଡାଉନଲୋଡ଼ କରିପାରିବେନି। କିଛି କିଛି ବହି ହିଁ ଅଛି NEP ଅନୁସାରେ, ଆଉ ସବୁ ଆମର ପୁରୁଣା ଭର୍ସନରେ ହିଁ ରହିଛି। ଓକେ, ତ ମୁଁ ଅପେକ୍ଷା କରିଛି ଆଡ଼ମିସନଟା ସରିଗଲେ ସବୁ ବହି ଆସିବ, ଆସିଲେ ଆପଣଙ୍କୁ ଭିଡ଼ିଓ ଦେବି। ତାପରେ ନେକ୍ସଟ ଆମେ ଯିବା ଆମର ମାର୍କ କଥା ଦେଖିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ, ମାନେ ବହୁତ ତ ଗୋଟେ ଥର ନାହିଁ, ବହୁତ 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 ଜରୁରୀ ରହିବ। ସେ ବହୁତ ଜରୁରୀ କ'ଣ ଯେ ଯଦି ଆପଣ ବର୍ତ୍ତମାନ +3ରେ ଆଡ଼ମିସନ୍ କରିଗଲେ, ଆପଣଙ୍କର +2ରେ କେତେ ମାର୍କ ଅଛି ସେଇଟାକୁ ଆପଣ ଛାଡ଼ି ଦିଅନ୍ତୁ। ସେ +2 ମାର୍କ ଆମର ଆଉ କିଛି ଦରକାର ପଡ଼ିବନି। ଆମେ +3 ଯେତେବେଳେ କରିବା, କିଛି ଜାଗାରେ ତ ଆମର ଦରକାର ପଡ଼ିବ, କିନ୍ତୁ ସବୁ ଜାଗାରେ ଆମକୁ ଆଉ ଦରକାର ପଡ଼ିବନି। ତେବେ +3 ପଢ଼ି ସାରିଲା ପରେ ଆପଣଙ୍କୁ ଯଦି କିଛି ବି କରିବାର ଅଛି, ଜୀବନରେ ଉପରକୁ ଉପରକୁ ଯିବାର ଅଛି, ଗୋଟେ ଭଲ ଚାକିରି କରିବାର ଅଛି, ତାହେଲେ +3 ଆମର ତ ଏବେ ଆଉ 3 ହେଇକି ନାହିଁ, ଆମର ଏବେ 4 ବର୍ଷ ହେଇଗଲା। 4 ବର୍ଷରେ ଆମକୁ 8ଟା ସେମିଷ୍ଟର ପରୀକ୍ଷା ଦେବାକୁ ପଡ଼ିବ। ଏ 8ଟା ଯାକ ସେମିଷ୍ଟର ପରୀକ୍ଷାରେ ଆପଣଙ୍କୁ ଥରକୁ ଥର ଥରକୁ ଥର ବର୍ଷକୁ 2ଟା ଲେଖେ 4 ବର୍ଷ ଆପଣ 8ଟା ସେମିଷ୍ଟର ପରୀକ୍ଷା ଦେବେ। ଆଉ ୟା ଭିତରେ ଯଦି କେଉଁ ସେମିଷ୍ଟରରେ ଆପଣଙ୍କର ବେକ୍ ଲାଗିଯାଉଛି, ବେକ୍ ମାନେ ଆପଣ ପାସ୍ ମାର୍କ ରଖିପାରୁନାହାନ୍ତି, ଫେଲ୍ ମାର୍କ ରଖିଲେ, +3ରେ ଆମର ଫେଲ୍ ବୋଲି କୁହାଯାଏନି, ତାକୁ ବେକ୍ ବୋଲିକି କୁହାଯାଏ। ତ ଯଦି ଆପଣଙ୍କର ବେକ୍ ଲାଗିଯାଉଛି, ଦେନ୍ ଜାଣନ୍ତୁ ସେଇଠି ଆପଣଙ୍କର କ୍ୟାରିୟରଟା ପୁରା ଗଲା। ଓକେ, କ'ଣ କହିଲି? ଯଦି ଆପଣଙ୍କର ବେକ୍ ଲାଗିଲା, ବର୍ଷକୁ 2ଟା ପରୀକ୍ଷା ହେବ, ସେମିଷ୍ଟର ପରୀକ୍ଷା, 4 ବର୍ଷରେ 8ଟା ପରୀକ୍ଷା ହେବ। ଏ 8ଟା ପରୀକ୍ଷା ସରିଲେ ହିଁ ଆପଣମାନଙ୍କୁ ଦିଆଯିବ କ'ଣ ନା ଅନର୍ସର ସାର୍ଟିଫିକେଟ୍ ଦିଆଯିବ। ଯଦି ଆପଣ 3 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଅନର୍ସ ସାର୍ଟିଫିକେଟ୍ ଆପଣ ପାଇବେନି। ଓକେ, ତେଣୁ ଅନର୍ସ ସାର୍ଟିଫିକେଟ୍ ଆପଣ ପାଇବା ପାଇଁ ହେଲେ ପୁରା 4 ବର୍ଷ ପଢ଼ିବାକୁ ପଡ଼ିବ। 4 ବର୍ଷରେ ଟୋଟାଲ୍ 8ଟା ଆପଣମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ସେମିଷ୍ଟର ପରୀକ୍ଷା। ଏ 8 ପରୀକ୍ଷା ଆମର ପ୍ରତି 4 ମାସ, 3 ମାସ, 5 ମାସ ଏମିତି ଥରକୁ ଥର ଆମର ପରୀକ୍ଷା ହେବ। ଆଉ ଯଦି ଆପଣ କେଉଁ ପରୀକ୍ଷାରେ ବେକ୍ ଲାଗିଯାଉଛି ଆପଣଙ୍କର, ନେକ୍ସଟ ଆଉ ଥରେ ଦେଇକି ତ ଆପଣ କ୍ଲିଅର କରିବେ, ଇଏ ସତ କଥା, କିନ୍ତୁ ଥରେ ଯଦି ବେକ୍ ଲାଗିଲା ଆପଣଙ୍କର କ୍ୟାରିୟର ଗଲା। ଓକେ, ଏତିକି ବୁଝିଲେ। ତାପରେ ଆଉ 2ଟା କଥା ଆପଣଙ୍କୁ କହିବି। ଦୁଇ କଥାରୁ ଗୋଟେ ହେଲା ଆମେ 4 ବର୍ଷରେ 8ଟା ସେମିଷ୍ଟର ପରୀକ୍ଷା ଦେବା, ଏଇଟା ଆମେ ଜାଣିଛୁ। ଏଇ ଯେଉଁ 8ଟା ଯାକ ସେମିଷ୍ଟର ପରୀକ୍ଷା, 8 ସେମିଷ୍ଟର ପରୀକ୍ଷାରେ ଆମର ମେଜର ସବଜେକ୍ଟ ଅଛି ଆଉ ଆମର ମାଇନର ସବଜେକ୍ଟ ମଧ୍ୟ ରହିଛି। ଓକେ, ତ ଏଇ ଯେଉଁ ମେଜର ସବଜେକ୍ଟ ଯାହାକୁ କି ଆମେ ଅନର୍ସ ବୋଲିକି କହୁଛୁ, ଏ ଅନର୍ସରେ ଯଦି ଆମେ 60%ରୁ ଅଧିକ ରଖିଦେଲେ, ତାହେଲେ ଆମର ରେଜଲ୍ଟ ଯେତେବେଳେ ଆସିବ ଆମ ସାର୍ଟିଫିକେଟରେ ଲେଖା ହେବ, କ'ଣ ଲେଖା ହେବ ନା ଫାଷ୍ଟ ଡିଭିଜନ ବୋଲିକି ଲେଖା ହେବ। ଓକେ, ଅନର୍ସ ସବଜେକ୍ଟରେ ଯଦି ଆମେ 60%ରୁ ଅଧିକ ରଖିଲେ, ତାହେଲେ ଆମର ସାର୍ଟିଫିକେଟରେ ଫାଷ୍ଟ ଡିଭିଜନ ବୋଲି ଲେଖା ହେବ। କିନ୍ତୁ ଆମର ଏଇଟା ଯେଉଁ ଫାଷ୍ଟ ଡିଭିଜନଟା କେବଳ ଅନର୍ସ ସବଜେକ୍ଟ ପାଇଁ, କିନ୍ତୁ ତା ବାଦେ ଆମର ମେଜର ସହିତ ଯେଉଁ ମାଇନର ସବଜେକ୍ଟ ଗୁଡ଼ାକ ଅଛି, ସେ ମାଇନର ସବଜେକ୍ଟରେ ମଧ୍ୟ ଆପଣ ଚେଷ୍ଟା କରନ୍ତୁ 60 ମାର୍କଠୁ ଉପରକୁ ରଖିବା ପାଇଁ, ମାନେ 60%ରୁ, 60 ମାର୍କ ନାହିଁ ତ 60%ରୁ ଉପରକୁ ରଖିବା ପାଇଁ। ଆଉ ବିଲକୁଲ ଯେମିତି ଆପଣ ବେକ୍ ଲଗେଇବେନି। ଯେତେ ଥର ଦୁଇଟା ଦୁଇଟା ବର୍ଷକୁ ଦୁଇ ଦୁଇଟା ଦୁଇ ଦୁଇଟା ପରୀକ୍ଷା ହେବ, ସବୁ ଥର ଯାକ ଆପଣ ପାସ୍ ହିଁ କରିବେ, ବ୍ୟାକ୍ ଆଦୌ ଲଗେଇବେନି। ତା ସହିତ 60%ରୁ ଉପରକୁ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଗୋଟେ ଏକ୍ସଟ୍ରା ଡିଗ୍ରୀ ମିଳିବ। ସେ ଡିଗ୍ରୀଟାର ନାଁ ହେଉଛି କ'ଣ? ତା ନାଁ ହେଲା ଡିଷ୍ଟିଂସନ୍, DISTINCTION, ତା ନାଁ ହେଲା ଡିଷ୍ଟିଂସନ୍। ଆଉ ଏ ଡିଷ୍ଟିଂସନ୍ ରଖିକି ଯଦି ଆପଣ ଯେକୌଣସି ଜାଗାରେ ଆପ୍ଲାଏ କରୁଛନ୍ତି, ଚାକିରି ଜାଗାରେ ହେଉ କିମ୍ବା ଉଚ୍ଚଶିକ୍ଷା ଜାଗାରେ ହେଉ, ଆପଣଙ୍କୁ ସେଠି ଆଗ ସିଟ୍ଟା ମିଳିବ। ଚାକିରିରେ ମଧ୍ୟ ଡିଷ୍ଟିଂସନ୍ ପିଲାକୁ ଆଗ ନେବେ, ଆଉ ଉପର ଯେଉଁ ଏଜୁକେସନ୍ କରିବାକୁ ପିଜି କରିବାକୁ ଯିବେ କିମ୍ବା ଅନ୍ୟ ଯାହା ବି ପାଠ ପଢ଼ିବାକୁ ଯିବେ, ଆପଣଙ୍କୁ ସେଇଠି ଆଗ ସିଟ୍ ମିଳିବ, କାହିଁକି ନା ଆପଣ ଡିଷ୍ଟିଂସନ୍ ରଖିଛନ୍ତି। ତ ଡିଷ୍ଟିଂସନ୍ର ଅର୍ଥଟା ହେଲା ଆମର ଅନର୍ସ ସବଜେକ୍ଟକୁ ଛାଡ଼ିଲେ ବାକି ଆଉ ଯେଉଁ ମାଇନର ସବଜେକ୍ଟ ରହିଲା, ସେ ମାଇନର ଆଉ ମେଜର ସବୁ ମିଶିକି ଅଲ୍ ସବଜେକ୍ଟରେ ଆମେ ସବୁ ସବଜେକ୍ଟରେ 60%ରୁ ଅଧିକ ରଖିଛୁ। ସେ ଡିଷ୍ଟିଂସନ୍ର ଅର୍ଥ ହେଲା ସେଇଆ। ଆଉ ଯଦି ଆପଣ ଅନର୍ସରେ 60%ରୁ ଅଧିକ ରଖୁଛନ୍ତି, ତାହେଲେ ତ ଆପଣଙ୍କର ସାର୍ଟିଫିକେଟ୍ରେ ଫାର୍ଷ୍ଟ କ୍ଲାସ୍ ବୋଲି ଲେଖା ହେବ। ଯଦି 50%ରୁ ଅଧିକ ରଖୁଛନ୍ତି, ଆପଣଙ୍କ ସାର୍ଟିଫିକେଟ୍ରେ ସେକେଣ୍ଡ କ୍ଲାସ୍ ବୋଲି ଲେଖା ହେବ। ତେବେ ଏଇ ଫାର୍ଷ୍ଟ କ୍ଲାସ୍, ଏଇ ସେକେଣ୍ଡ କ୍ଲାସ୍ ଇଏ ତ ଲେଖା ହେବ, ଇଏ ସତ କଥା, କିନ୍ତୁ ଯେତେବେଳେ ଆପଣମାନେ ଅନର୍ସ ସବଜେକ୍ଟ ସହିତ ପାସ୍ ସବଜେକ୍ଟରେ ମଧ୍ୟ 60%ରୁ ଅଧିକ ରଖିପାରୁଛନ୍ତି, ସେତେବେଳେ ଆପଣଙ୍କର ସାର୍ଟିଫିକେଟ୍ରେ ଲେଖା ହେବ କ'ଣ ନା ଫାର୍ଷ୍ଟ କ୍ଲାସ୍ ୱିଥ୍ କ'ଣ ଲେଖା ହେବ? ୱିଥ୍, ତାପରେ ଲେଖା ହେବ ଡିଷ୍ଟିଂସନ୍। ଓକେ, ତ ଏଇ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ବୋଲି ଯଦି ଲେଖା ହେଇଥିବ, ନହେଲେ ଏଠି ସେକେଣ୍ଡ କ୍ଲାସ୍ ଆପଣ 50% ଉପରେ ରଖିଲେ ଅନର୍ସରେ ସେକେଣ୍ଡ କ୍ଲାସ୍ ହେବେ, ଆଉ ଅଲ୍ ସବଜେକ୍ଟରେ ବି ଯଦି ରଖୁଛନ୍ତି ଏତିକି, ତାହେଲେ ଆପଣଙ୍କର ସେକେଣ୍ଡ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ବୋଲିକି ଲେଖା ହେବ। ତ ଯେଉଁଠି ଆପଣଙ୍କର ୱିଥ୍ ଡିଷ୍ଟିଂସନ୍ ଲେଖା ହେଇଗଲା, ସେଇଠି ଜାଣନ୍ତୁ ଆପଣମାନେ ଯୁଆଡ଼େ ବି ଯିବେ ଆପଣଙ୍କୁ ଆଗ ସିଲେକ୍ସନ୍ କରାହେବ, ଉଚ୍ଚ ପାଠ ପଢ଼ିବାକୁ ଯାଆନ୍ତୁ କିମ୍ବା ଚାକିରି କରିବାକୁ ଯାଆନ୍ତୁ। ଓକେ, ସିମ୍ପଲି ଯଦି ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ବୋଲି ଲେଖା ହେଇଛି, ତାଠାରୁ ଆପଣଙ୍କର ଯଦି ସେକେଣ୍ଡ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ଲେଖା ହେଇଛି, ତାହେଲେ ଆର ମର୍ଯ୍ୟାଦା ଅଲଗା, ଆର ୱେଟେଜ୍ ମଧ୍ୟ ଅଲଗା। କାହିଁକି ନା ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ କ୍ଲାସ୍ଟା ଆମର ଖାଲି ଅନର୍ସର କଥା, କିନ୍ତୁ ଡିଷ୍ଟିଂସନ୍ଟା ଆମର ଅଲ୍ ସବଜେକ୍ଟର କଥା। ଓକେ, ତାହେଲେ ଏତିକି କଥା ଆପଣଙ୍କୁ କହିବି, ଯେଉଁ 8ଟା ସେମିଷ୍ଟର ପରୀକ୍ଷା ଆପଣ ଦେବେ ବିନା ବ୍ୟାକ୍ରେ, ବ୍ୟାକ୍ ଯେମିତି ବିଲକୁଲ ଲାଗିବନି ସେଇଭଳିଆ ଚେଷ୍ଟା କରିବେ। 60%ରୁ ଅଧିକ ମାର୍କ ରଖିବା ପାଇଁ ସୁନିଶ୍ଚିତ ଭାବରେ ଏବେଠୁ ହିଁ ଚେଷ୍ଟା କରିବେ। ବହି, ବିଭିନ୍ନ ପ୍ରକାର ବହିକୁ ମେଳେଇ ମେଳେଇକି ପାଠ ପଢ଼ିବେ। ମୁଁ ଯେମିତି କହିଲି, ଗୋଟେ ବହି ଆଣିଲା ପରେ ସେଠି ଯଦି ସେ ଟପିକ୍ଟା ମିଳିଲାନି, ସେ ଟପିକ୍ ପାଇଁ ଆଉ ଗୋଟେ ବହିକୁ ବର୍ଷ ଆରମ୍ଭରୁ ପୁରା ଜୋରଦାର ଷ୍ଟ୍ରାଟେଜି ନେଇକି ଆପଣ ପଢ଼ିବେ। କାହିଁକି ନା ବର୍ତ୍ତମାନ ଆପଣ ଆଉ ଛୋଟ ପିଲା ନୁହନ୍ତି। +3ରେ ନିଜେ ପିଲାଟା ହିଁ ହେଉଛି ନିଜର ଟିଚର, ଆଉ ତା ପାଇଁ ଟିଚର କେହି ମାନେ କହିବାକୁ ଗଲେ ଆଉ କେହି ରହିବେନି। ଆଜି ପର୍ଯ୍ୟନ୍ତ ଆପଣଙ୍କୁ +2 ମାଟ୍ରିକରେ ଆପଣଙ୍କର ଅନଲାଇନ୍ ଅଫଲାଇନ୍ ଟିଚର ବହୁତ ଆପଣମାନଙ୍କୁ ବୁଝାଉଥିଲେ, ସୁଝାଉଥିଲେ, ମୋଟିଭେସନ୍ ଦେଉଥିଲେ, କିନ୍ତୁ ଏବେ +3ରେ ଆପଣ ନିଜେ ନିଜକୁ ମୋଟିଭେସନ୍ ଦେଇକି ଯଦି ପାଠ ପଢ଼ିବେ, ତାହେଲେ ହିଁ କିଛି କରିପାରିବେ। ତାହେଲେ ମୁଁ ଆଶା କରୁଛି ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କଥା ମୁଁ କହିଥିଲି ଆପଣମାନଙ୍କୁ ଦେଇଛି, ମୁଁ ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓକୁ ସେୟାର ବି କରନ୍ତୁ, କାମରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.